ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ହାଇଦ୍ରାବାଦି ଲାଲ ଚିକେନ। ବହୁତ ଟେଷ୍ଟି ଚିକେନ ରେସିପିଟେ। ଭିଡ଼ିଓକୁ ସେଥିପାଇଁ ଫୁଲ୍ ୱାଚ୍ କରିବେ, ଭଲ ଲାଗିଲେ ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଚିକେନ ରେସିପି ଷ୍ଟାର୍ଟ କରିବା। 1 କେଜି ଚିକେନକୁ ଭଲକି ଧୋଇକି ମୁଁ ରଖିଛି। ଏଠି ପାଣି ଟୋଟାଲି ବି ନାହିଁ। ସେଥିରେ ମୁଁ କିଛି ଏଠି ମସଲା ପାଇଁ ୟୁଜ୍ କରିବୁ ଆମେ ଆଲମଣ୍ଡ। 8ଟା ଆଲମଣ୍ଡକୁ ପାଣିର ଭିଜେଇକି ତାର ଉପରର ଯେ ଚୋପାଟା ଥାଏ ତାକୁ ବି ଛଡ଼େଇ ଦେଇଛି। କାଜୁ 10ଟା ଆଉ ଗୋଟେ ଚାମଚ ମଗଜ। ଏସବୁକୁ ମୁଁ ଅଧା ଘଣ୍ଟା ହେଲାଣି ପାଣିର ଭିଜେଇକି ରଖିଛି। ଆର ପେଷ୍ଟଟା ବନେଇଦେବା। ମୁଁ ଫାଷ୍ଟ ଆର ପେଷ୍ଟଟା ବନେଇ ଦେଉଛି, ତାପରେ ମୁଁ ଦେଖାଉଛି। କାଜୁ, ମଗଜ ଆଉ ଆଲମଣ୍ଡର ତାର ପେଷ୍ଟ ବି ବନେଇଦେଲି। ଏବେ ଏଇ ଚିକେନର ଆମେ ମିଶାଇଦେବା। ସେଥିରେ ମୁଁ ଏବେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ବାଟିକି ରଖିଥିଲି, ତାକୁ ବି ଏବେ ଦେଇଦେବା। ଆଉ କିଛି ଆମେ ଗୁଣ୍ଡ ମସଲା ଦେବା। ସେଥିରେ ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର ମୁଁ 2 ଚାମଚ ନେଇଛି। ଯଦି କେଉଁମାନେ ଫୁଡ଼୍ କଲର୍ ୟୁଜ୍ କରୁଥିବେ ତ ଏଠି କମ୍ ନେଲେ ବି ଚଳିବ, କିନ୍ତୁ ମୁଁ ଯେହେତୁ ଏଠି ଫୁଡ଼୍ କଲର୍ କିଛି ବି ଆଡ଼୍ କରିବି ନାହିଁ, ସେଥିପାଇଁ ମୁଁ 2 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଛି, 2 ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଗରମ ମସଲା ନେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ହିସାବର। ଏସବୁକୁ ଏଇଠି ଏବେ ମିଶାଇଦେବା। ଦହି ଗୋଟେ ଗିନା ନେଇଛି, ଏଇଟା ଫ୍ରେଶ୍ ଦହି, ଖଟା ବି ଟୋଟାଲି ନାହିଁ। ଆଉ ତାକୁ ଚାମଚର ଭଲକି ଗୋଳେଇ ଦେଇଛି। ଏ ଦହିକୁ ବି ଏଇଠି ଦେଇଦେବା ଆଉ ସବୁକୁ ଭଲକି ଏବେ ଆମେ ହାତର ମିଶାଇଦେବା। ସବୁକୁ ଏଇଟା ମିଶାଇଦେଲି। ଏବେ ଏଥିରେ ଆଉ କିଛି ମୁଁ ତେଲ ମିଶାଉଛି। ମୁଁ ଏଠି ରିଫାଇନ୍ ତେଲ ମିଶାଇଛି, 3-4 ଚାମଚ ଏଠି ରିଫାଇନ୍ ତେଲ ଦେଇଦେଲି। ଆକୁ ଗୋଳେଇ ଦେବା। ଗୋଳେଇକି ଅଧା ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଯଦି ଟାଇମ୍ ଥିବ ଆକୁ 45 ମିନିଟ୍ ତକ ରଖିଲେ ବି ବହୁତ ବଢ଼ିଆ କି ହେଇଯାଏ। ମୋ ପାଖରେ ଟାଇମ୍ ନାହିଁ, ତ ମୁଁ ଆଜି ଅଧା ଘଣ୍ଟା ଭିତରେ ଏର ଚିକେନ୍ ପ୍ରିପାରେସନ୍ ଷ୍ଟାର୍ଟ କରିବି। ଆଗକୁ ଦେଖି ଚାଲନ୍ତୁ, ଦେଖିବେ ଏଇଟା ଗୋଟେ ବହୁତ ମାନେ ଟେଷ୍ଟି ଆଉ ହେଲ୍ଦି ବି। ଦେଖିବା ପାଇଁ ଯେମିତି ଟାଇପ୍ର ରେଡ଼୍ ଚିକେନ୍, ତ ସେମିତି ଟାଇପ୍ର ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ, ଦେଖିବେ ବହୁତ କମ୍ ତେଲର ବି ବହୁତ ହିଁ ବଢ଼ିଆ ଗୋଟେ ଟେଷ୍ଟି ରେସିପିଟି ଆମେ ବନେଇ ପାରିବେ। ମୁଁ ୟାକୁ ଏବେ କଭର୍ କରିଦେଉଛି। ମ୍ୟାରିନେଟ୍ କରିବାଟା ମୋର ଅଧା ଘଣ୍ଟା ହେଇଗଲାଣି। ମୁଁ ଏବେ କରେଇ ଗରମ କରିକି ସେଥିରେ 3 ଚାମଚ ରିଫାଇନ୍ ତେଲ ଦେଇଦେଲି। ତେଲ ଗରମ ହେଇଯାଉ। ହେଇଗଲାଣି। ସେଥିରେ ମୁଁ ଅଧା ଚାମଚ ଜିରା, 2ଟା ଲବଙ୍ଗ, ଗୋଟେ ଛୋଟ ଇଲାଇଚି ତାକୁ ଦେଇଦେଲି। ସେ ଫୁଟିଗଲାଣି। ସେଥିରେ ମୁଁ ଏବେ 3ଟା ବଡ଼ ପିଆଜକୁ ଏକଦମ ପତଳା ପତଳା କାଟିକି ହାତର କ୍ରସ୍ କରି ନେଇଥିଲି। ଦେଖନ୍ତୁ, ପୁରା ସବୁଗୁଡ଼ା ପାଟ ପାଟ ହେଇକି ହେଲା ଭଳିଆ ହେଇଯାଇଛି। ତ ଏମିତି ଟାଇପ୍ର କରିଦେଲେ ଆମର ଯେ ପିଆଜଟା ଭଲ କି ଲାଲ ବି ହେବ ଆଉ ଭଲ କି ଭାଜି ବି ଯିବ। ଏବେ ମିଡ଼ିୟମରୁ ସ୍ଲୋ ଆଞ୍ଚର ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଏବେ ଭାଜିଦେବା। 5ରୁ 6 ମିନିଟ୍ ସ୍ଲୋ ଆଞ୍ଚର ଭାଜିଲା ପରେ ଦେଖନ୍ତୁ, ପିଆଜ ବି ଆମର ପୁରା ଲାଲ ଲାଲ ହେଇଯାଇଛି। ଏଇ ଟାଇମ୍ରେ ଆମେ ଯେ ମ୍ୟାରିନେଟ୍ କରିକି ରଖିଛୁ ଚିକେନ୍, ତାକୁ ମିଶାଇଦେବା। ଏବେ ଆଞ୍ଚକୁ ଫୁଲ୍ କରିକି ଆମେ ଏବେ ଗୋଳେଇ ଦେବା। ଆଉ ପୁରା ଭଲକି ଗୋଳେଇ ସାରିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା, ଯେମିତିକି ଦହିରୁ ବି ସବୁ ପାଣି ରିଲିଜ୍ ହେଇଯିବ, ଚିକେନରୁ ବି ରିଲିଜ୍ ହେବ। ତ ଆମେ ଏବେ ଭଲକି ଗୋଳେଇ ଦେଉ। ଏଇ ପ୍ରୋସେସ୍ର ସବୁ ଆମର ରେଷ୍ଟୁରାଣ୍ଟ ଢାବାମାନଙ୍କୁ ସବୁ ବନା ହୁଏ, କିନ୍ତୁ ସେମାନଙ୍କ ପାଖରୁ ଯେହେତୁ ଆଉ ପିଆଜର ଭଜାଟା ଥାଏ, ତ ସେ ମ୍ୟାରିନେଟ୍ ଟାଇମ୍ରେ ଏଇଟା ମିଶାଇ ଦିଅନ୍ତି। ଯଦି ଆପଣମାନଙ୍କ ପାଖର ପିଆଜ ଭଜା ରହିଛି, ତ ଏଇ ମ୍ୟାରିନେଟ୍ କରିବା ଟାଇମ୍ର ପିଆଜ ଭଜାଟାକୁ ବି ଚିକେନର ମିଶାଇ ଦେବେ। ଆଉ ମ୍ୟାରିନେଟ୍ ହେଇସାରିଲା ପରେ ତେଲ ଖାଲି ଗରମ କରିକି ସେଥିରେ ଢାଳିକି ଚିକେନକୁ ରାନ୍ଧି ପାରିବେ। କିନ୍ତୁ ଆମେ ତ ସାଧାରଣତଃ ଘରମାନଙ୍କୁ ପିଆଜ ଭଜା ରଖା ହେଇନଥାଏ, ତ ତାକୁ ମୁଁ ଇଜି କରିକି ଏମିତି ଟାଇପ୍ର ପ୍ରୋସେସ୍ର ବନେଇକି ଦେଖାଉଛି। ଦେଖନ୍ତୁ, ସବୁ ମିଶିଗଲା। ମୁଁ ଏବେ କଭର୍ କରିଦେଉଛି। 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଏବେ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି। ଚିକେନକୁ ଆମେ ଫୁଲ୍ ଫ୍ଲେମ୍ର ସିଝେଇବାଟା। ମୁଁ ଚିକେନକୁ ମଝିରେ ଦୁଇଥର ବି ଗୋଳେଇ ଦେଇଥିଲି। ଦେଖନ୍ତୁ, ଚିକେନରୁ ସବୁ ପାଣି ବି ବାହାରିଗଲାଣି, କେତେ ପାଣି ବଢ଼ି ବି ଗଲାଣି। ଏବେ ମୁଁ ଚିକେନର ଫ୍ଲେମ୍ ଯେ ବନଉଛୁ, ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆଞ୍ଚକୁ ସ୍ଲୋ କରିଦେବା।
10 ମିନିଟ୍ ପର୍ଯ୍ୟନ୍ତ ଆକୁ ଏବେ ସିଝିବା ପାଇଁ ଛାଡ଼ିବା, ଯେମିତିକି ଚିକେନଟା ଭଲକି ସିଝିଯିବ। ଏ ଚିକେନ ବହୁତ ଜଲ୍ଦି ସିଝିଯାଏ, କାହିଁକି ମ୍ୟାରିନେଟ୍ ହେଇକି ଏତେ ଟାଇମ୍ ରହିଥାଏ, ସେଥିପାଇଁ ଚିକେନ ବହୁତ ଜଲ୍ଦି ସିଝିଯାଏ। ପୁଣି ଏଥିରେ ସଫିସିଏଣ୍ଟ ଦହି ମିଶିଥାଏ। ତ ଏବେ ଚିକେନ 10 ମିନିଟ୍ ପର୍ଯ୍ୟନ୍ତ ସିଝୁ। ମଝିରେ ଥରେ ଦୁଇଥର ତା କଭର୍ ଖୋଲିକି ଟିକେ ଘାଣ୍ଟି ଦେଉଥିବା, ନହେଲେ ଚିକେନ ତଳେ ଲାଗିଯିବ। ମିନିଟ୍ ହେଇଗଲାଣି ଚିକେନ ଫୁଟିବାଟା। ଦେଖନ୍ତୁ, ଚିକେନ ପୁରା ବଢ଼ିଆ କି ଫୁଟିଗଲାଣି। ଏବେ ତାର କଲର୍ ବି ଦେଖନ୍ତୁ, ପୁରା ଚେଞ୍ଜ ହେଇଗଲାଣି। ଏବେ ଏଠି ଯେତିକି ମାତ୍ରାର ଚାହିଁବେ ଝୋଳ ରଖିବା ପାଇଁ, ସେଇ ହିସାବର ଗରମ ପାଣି ଏବେ ମିଶାଇ ଦେବେ। ମୁଁ ଏଠି ଆଉ କିଛି ଗରମ ପାଣି ମିଶାଉଛି। ଅଧା ଗ୍ଲାସ୍ ମୁଁ ଏବେ ଗରମ ପାଣି ଦେଇଦେଲି ଆଉ ଗୋଳେଇ ଦେଉଛି ତାକୁ ଭଲକି। ଏବେ ଭଲକି ଗୋଳେଇ ଦେଲି। ଆଉ 3 ମିନିଟ୍ ପାଖାପାଖି ମୁଁ ଏବେ କଭର୍ କରିଦିଏ, ଭଲକି ମସଲା ସହିତ ଫୁଟିଯାଉ। ଦେଖନ୍ତୁ, ଚିକେନ ପୁରା ବଢ଼ିଆ କି ସିଝି ବି ଗଲାଣି। ମୁଁ ଏବେ ଦେଖାଉଛି, ଚିକେନ ବୋନ୍ରୁ ସାଇଡ଼୍ ହେଇଗଲାଣି ମାନେ ଜାଣିବେ କି ଚିକେନ ସିଝିଗଲାଣି। ପୁରା ବଢ଼ିଆ କି ପଶି ଯାଉଛି ଚାମଚ। ଏବେ ସେଥିରେ 1/4 ସ୍ପୁନ୍ ଗୋଲମରିଚର ଗୁଣ୍ଡ ଦେଇଦେଲି। ସୋୟା ସସ୍ ସେଠି ଗୋଟେ ଚାମଚ ମୁଁ ଏବେ ଦେଇଛି। ଆଉ ଟମାଟୋ ସସ୍ ବି ସେମିତି ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ଟମାଟୋ ସସ୍ ବି ଗୋଟେ ଚାମଚ ଦେଇଦେଲି। ଏବେ ଭଲକି ଟିକେ ଗୋଳେଇ ଦେବା। ଟମାଟୋ ସସ୍ଟା ଦେଲା ପରେ ଚିକେନର ପୁରା ମିଠାଳିଆ ଅଂଶ ବି ଆସିଯିବ, ବହୁତ ହି ବଢ଼ିଆ ଲାଗେ। ଯଦି ଟମାଟୋ ମିଠା ଚିକେନ ପସନ୍ଦ ନ କରୁଥିବେ, ଟମାଟୋ ସସ୍ କଲେ ବି ଚଳିବ। ଏଥିରେ କିଛି ଧନିଆ ପତ୍ର ଏବେ ଦେଇଦେବା। ଭଲ କି ଧନିଆ ପତ୍ର ଟିକେ ଅଧିକା ଦେଇଦେବା। ଏଥିରେ ମୁଁ ଏବେ ଗୋଟେ ଚାମଚ ଫ୍ରେଶ୍ କ୍ରିମ୍ ଦେଇଦେଉଛି। 1/4 ସ୍ପୁନ୍ ଗରମ ମସଲା। ଯେହେତୁ ମୁଁ ଗରମ ମସଲା ଆଡ଼୍ କରିଛି, ତ ସେଥିପାଇଁ ଏଠି ବହୁତ କମ୍ ବି ଦେଇଛି। ଆଉ ତ ଭଲ କି ଗୋଳେଇ ଦେବା ଏବେ, ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଆଜିର ଚିକେନ୍ ବନେଇଲା ପ୍ରୋସେସଟି ଭଲ ଲାଗିଥିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତ ଏବେ ମୁଁ ୟାକୁ କଭର୍ କରିଦିଏ। ମିନିଟ୍ ପରେ ଦେଖନ୍ତୁ, ଚିକେନ୍ ପୁରା ବଢ଼ିଆ କି ତାର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଗଲା ଆମର ଏ ଚିକେନ୍, ଲାଲ ଚିକେନ୍। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ହାଇଦ୍ରାବାଦୀ ରେଡ଼୍ ଚିକେନ୍। ସମସ୍ତେ ମୋ ପ୍ରୋସେସ୍ରେ ଥରେ ବନେଇକି ଭାତ, ରୁଟି, ପରଠାର ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।